ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଏହି ଅବକାଶରେ ପ୍ରଭୁ ଅତି ସୁନ୍ଦର ସମୟ ସୁଯୋଗ ଦେଇଅଛନ୍ତି, ତ ସେଥିପାଇଁ ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଗୋଟେ ବାକ୍ୟଟି ଆମେ ଡିସ୍କସନ କରିବା, ଯାହାକି ଗୀତ ସଂହିତା 55 ତାର 22 ପଦରେ ଲେଖାଯାଏ, "ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ। ସେ ଧାର୍ମିକ କଦାପି ବିଚଳିତ ହେବାକୁ ଦେବେ ନାହିଁ।" ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହେ, ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ନିକଟରେ ପ୍ରକାଶ କରେ, "ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ।" ଏଇ ବାକ୍ୟଟା କେତେ ସୁନ୍ଦର ବାକ୍ୟ ଅଟେ। ଯେକୌଣସି ଭାର, ଯେକୌଣସି ଚିନ୍ତା, ଯେକୌଣସି ଦୁଃଖ, ଯେକୌଣସି କଷ୍ଟ, ଯେକୌଣସି ରୋଗ, ଯେକୌଣସି ସମସ୍ୟା, ସେଇଟା ଆମର ହଉଛି ଭାର। ୟେସ୍, ମୋ ପର୍ସନାଲ ମୋ ବିଶ୍ୱାସରେ ସେଇଟା ଗୋଟେ ଭାର ଅଟେ ଆମମାନଙ୍କ ଜୀବନ ପାଇଁ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଦାଉଦ ରଚକ ସେ ଅତି ସୁନ୍ଦର ଭାବରେ ସେ ଘୋଷଣା କରୁଅଛନ୍ତି, "ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ।" ଏ ସମ୍ଭାଳିବେ ୱାର୍ଡଟା ଆଜ୍ଞା ସେତେବେଳେ ୟୁଜ କରାଯାଏ, ଯେତେବେଳେ ଜଣେ ସବୁ ବିଷୟ ସହିକି ତାହାକୁ ସମ୍ଭାଳନ୍ତି, ତାହାକୁ ଯତ୍ନ ନେଇଥାନ୍ତି। ସେଇ ଟାଇମରେ ଏଇ ୱାର୍ଡକୁ, ସମ୍ଭାଳିବା ୱାର୍ଡକୁ ୟୁଜ କରାଯାଏ। ଏଇଠି ଆମେ ଦେଖୁଛୁ, ସମ୍ଭାଳିବେ ଅର୍ଥାତ୍ ସେ ଆପଣ ଯେକୌଣସି ଭୁଲ କରନ୍ତୁ, ପାପ କରନ୍ତୁ, ତଥାପି ସେ ଆପଣଙ୍କୁ ସମ୍ଭାଳି ରଖିଛନ୍ତି। ଏଥିପାଇଁ ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ଚାହାନ୍ତି ନାହିଁ କି ଆପଣ ବିନଷ୍ଟ ହୁଅ ବୋଲି। ସେ ଚାହାନ୍ତି ଆପଣ ଆଉ ମୁଁ ରକ୍ଷା ପାଉ ବୋଲି। ସେଥିପାଇଁ ଗୀତ ରଚକ ସେ ଜାଣନ୍ତି ପରମେଶ୍ୱର କେତେ ଲୋକମାନଙ୍କ ଯତ୍ନ ନିଅନ୍ତି, ପରମେଶ୍ୱର କିଭଳି ସମ୍ଭାଳନ୍ତି, ସେ ଜାଣିଛନ୍ତି। ସେଥିପାଇଁ ତାଙ୍କ ଜୀବନ ସେ ଅଙ୍ଗ ଲିଭେଇଛନ୍ତି। ସେଥିପାଇଁ ସେ କହିପାରୁଛନ୍ତି କି ସଦାପ୍ରଭୁ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ। ମୋର ଭାଇ ଓ ଭଉଣୀ ମାନେ, ମୁଁ ଜାଣିନି ଆପଣଙ୍କର ଦୁଃଖ, ଆପଣଙ୍କ କଷ୍ଟ କଣ, ମୁଁ ଜାଣିନି। ଆପଣମାନେ ଥରେ ତାହାଙ୍କ ଉପରେ ଭରସା କରି ଦେଖନ୍ତୁ, ଥରେ ତାହାଙ୍କ ଉପରେ ନିର୍ଭର କରି ଦେଖନ୍ତୁ, ଥରେ ୱାନ୍ସ ଆପଣଙ୍କର ଭାରକୁ ତାହାଙ୍କ ଠାରେ ପକାଅ, ଦେଖିବେ ଆପଣମାନେ ବହୁତ ହାଲକାରେ ଜୀବନ କାଟି ପାରିବେ। ମୁଁ ଜାଣିନି ଆପଣଙ୍କର ଭାର କଣ, ମୁଁ ଜାଣିନି ଆପଣଙ୍କର କଷ୍ଟ କଣ, ମୁଁ ଜାଣିନି ଆପଣଙ୍କର ଦୁଃଖ କଣ, କିନ୍ତୁ ମୁଁ ଏତିକି କହିବି, ଆପଣଙ୍କର ଭାର ସଦାପ୍ରଭୁ ଉପରେ ପକାଅ, ତହିଁରେ ସେ ତୁମମାନଙ୍କୁ ସମ୍ଭାଳିବେ। ମୋର ଭାଇ ଓ ଭଉଣୀ ମାନେ, ଆମେ ଗୋଟେ ଏକ୍ଜାମ୍ପଲଟା ଦେଖିବା, ଗୋଟେ ମା ଗୋଟେ ନିଜ ଶିଶୁକୁ କେମିତି ସମ୍ଭାଳେ, ମାନେ ତାକୁ କେତେ କଷ୍ଟ ହେଲେ ମଧ୍ୟ ସେ ନିଜ ଛୁଆକୁ ସେ ଯତ୍ନ ନେଇଥାଏ। ତାଠୁ ଅଧିକ ପରମେଶ୍ୱର ଆମର ଯତ୍ନ ନେବା ପରମେଶ୍ୱର ଅଟନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବାକ୍ୟରେ ଭରସା କରନ୍ତୁ, ପରମେଶ୍ୱରଙ୍କ ଭରସା କରନ୍ତୁ। ଲେଖାଯାଏ ଉପଦେଶକ 3 ତାର 5-6 ଯଦି ଆପଣମାନେ ପଢିବେ, ସେଠି ଲେଖାଯାଏ, ତମେ ସମସ୍ତ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଆପଣାର ସମସ୍ତ ଗତିରେ ତାହାଙ୍କୁ କଣ କରିବ ନା ସ୍ୱୀକାର କରିବ, ତହିଁରେ ସେ ସମସ୍ତ ପଥ ସରଳ କରିବେ। ମୋର ଭାଇ ଓ ଭଉଣୀ ମାନେ, ଏଇଠି ମଧ୍ୟ ପ୍ରଭୁଙ୍କର ବାକ୍ୟ ମାନଙ୍କୁ କହୁଛି, ତୁମେ ସଦାପ୍ରଭୁ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ। ଏ ବାକ୍ୟ ଆପଣ ବିଶ୍ୱାସ କରନ୍ତୁ, ଏ ବାକ୍ୟ ଅନୁଯାୟୀ ଆପଣ ସଦାପ୍ରଭୁଙ୍କଠାରେ ଭରସା କରନ୍ତୁ। ସଦାପ୍ରଭୁ ଆପଣଙ୍କୁ ମତେ ରକ୍ଷା କରିବେ। ସେ ଅଲମାଇଟି ଗଡ ଅଟନ୍ତି, ସେ ଅତି ସୁନ୍ଦର ପରମେଶ୍ୱର ଅଟନ୍ତି। ଆଜିକା ସମୟରେ ଲୋକମାନେ ଜାଣନ୍ତି ନାହିଁ, ସଦାପ୍ରଭୁଙ୍କୁ ଚିହ୍ନନ୍ତି ନାହିଁ। ସେଥିପାଇଁ ସେମାନେ ଅନେକ ଭାରାଗ୍ରସ୍ତରେ ସେମାନେ ଜୀବନ କାଟନ୍ତି। ସେଥିପାଇଁ ସେମାନେ ନିଜ ପ୍ରଷ୍ଟିଟ୍ୟୁଟ ହେଇକି ଜୀବନକୁ କାଟନ୍ତି। ସେମାନେ ନିଜ ଜୀବନକୁ ମଧ୍ୟ କ୍ଷତି କରିଥାନ୍ତି, ନିଜ ଜୀବନକୁ ମଧ୍ୟ ସେମାନେ ସ୍ପଏଲ କରିଥାନ୍ତି। ମୁଁ ଆଜି ଆପଣଙ୍କ ମୁଁ କହିବା ପାଇଁ ଚାହେଁ, ମୋର ଭାଇ ଓ ଭଉଣୀମାନେ, ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ସତ୍ୟ ଜୀବିତ ପ୍ରଭୁଙ୍କୁ ଜାଣନ୍ତୁ, ସେ ପ୍ରଭୁଙ୍କ ଉପରେ ଆପଣ ଭାର ପକାନ୍ତୁ ଆଉ ସେ ଆପଣଙ୍କୁ ସମ୍ଭାଳିବେ। ସେ ପ୍ରଭୁ ଯୀଶୁ ମଧ୍ୟ କହୁଛନ୍ତି, ହେ ଭାରଗ୍ରସ୍ତ ଲୋକ ସମସ୍ତ, ମୋ ନିକଟ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋର ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ କହୁଅଛନ୍ତି, ଆପଣଙ୍କ ସମସ୍ତ ଭାର, ସମସ୍ତ ଚିନ୍ତା, ସମସ୍ତ କଷ୍ଟ, ସମସ୍ତ ନିନ୍ଦା, ସମସ୍ତ ଅପମାନକୁ ଆପଣ ପରମେଶ୍ୱରଙ୍କ ଉପରେ ରଖନ୍ତୁ। ପରମେଶ୍ୱର ନିଶ୍ଚୟ ଆପଣଙ୍କୁ ସମ୍ଭାଳିବେ। ମୁଁ ଆଶା କରେ ଅଳ୍ପ ଶିକ୍ଷାରେ ଆପଣ ଆଉ ମୁଁ ଆଶୀର୍ବାଦ ଅଟୁ।